ଆମେ ବାଇବ୍ୟାକ୍ ଗ୍ୟାରେଣ୍ଟି ବି ନେଇଛୁ ସେମାନଙ୍କର ଯେ କାଲି ସକାଳେ ତାকে ଯଦି କିଛି ଅସୁବିଧା ହେଲା, ଯେକୌଣସି ସମୟରେ ସେ ଆସିକି ଆମ ପାଖେ ସେଇଟା ବିକି ବି ପାରିବ। ହଁ, ତାର ଯଦି ନିଜଟା ବି ଅଛି ବିକି ପାରିବ ବା ଆମଠୁ ମାନେ ସେ କିଣା ବିକା ବି କରିପାରିବ।
କରିପାରିବ। ଓକେ।
ଏସବୁ ସୁବିଧା ଆମ ପାଖରେ ଅଛି।
ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ସ୍ୱାଗତ କରୁଛୁ। ଆକ୍ଚୁଆଲି ସାର୍, ଆମେ ଆଇଛୁ, ଆପଣଙ୍କ ନାଁ ତ ବହୁତ ଶୁଣିଛୁ ଆମର ମାଣିକ୍ୟ ସେତୁ ନାଁରେ, କିନ୍ତୁ ଆଜି ଆପଣଙ୍କୁ ଆମେ କଳାହାଣ୍ଡି ଉତ୍ସବ ଆଇଥିଲୁ, ଆପଣଙ୍କ ଷ୍ଟଲ୍ ଲାଗିଛି, ତ ଏ ଜାଗାରେ ଆପଣ ଦେଖିଲା ବହୁତ ଭଲ ଲାଗିଲା।
ଧନ୍ୟବାଦ।
ତ ଏଇ ଜାଗାରେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆମ ଚାଷୀ ଭାଇକେ, ମାଣିକ୍ୟ ସେତୁ କାଣା ଏ ଆପଣଙ୍କ ପରିଚୟ ଟିକେ କହିଦିଅନ୍ତୁ ଆଜ୍ଞା।
ଆଚ୍ଛା, ନମସ୍କାର। ମୋ ନାଁ ନବୀନ କୁମାର ମେହେର, ଗୋଟ୍ ବ୍ୟାଙ୍କ ହେଡ଼୍ ମୁଁ ଏଇ ମାଣିକ୍ୟସେତୁ କମ୍ପାନୀରେ। ମାଣିକ୍ୟସେତୁ କମ୍ପାନୀ ଆମର ଏଇଟା 5-6 ବର୍ଷ ହେଲା ଦୀର୍ଘ ଆମେ କାମ କରୁଛୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ।
ଆଜ୍ଞା।
ଆଉ ବର୍ତ୍ତମାନ ଆମେ ଦୁଇ ତିନିଟା ବ୍ଲକରେ, ଯେଉଁଟା ଭବାନୀପାଟଣା ସଦର ବ୍ଲକ, ଗୋଲାମୁଣ୍ଡା, କେସିଙ୍ଗା ବ୍ଲକ ଏରିଆରେ ଆମେ କାମ କରୁଛୁ। ତ ମାଣିକ୍ୟସେତୁର ଯେଉଁ ଆମ ଏଇଟା ଗୋଟେ ପ୍ରାଇମେରୀଲି ଆମର ଛେଳି କମ୍ପାନୀ ଏଇଟା।
ଆଜ୍ଞା।
ମାନେ ଛେଳି ମାନେ ଆମେ ଦେଖିଲୁ ଯେ ଛେଳି ସେକ୍ଟରଟା ମାନେ ଗାଈଟା ଆଉ ଅନ୍ୟ ଯେଉଁଟା ଚାଷ ସେକ୍ଟର ଅଛି ସେଇଟା ଅର୍ଗାନାଇଜ୍ ହେଇଛି, କିନ୍ତୁ ଛେଳି ଚାଷଟା ଅର୍ଗାନାଇଜ୍ ହେଇନାହିଁ। ତ ଆମେ ତା ଉପରେ କାମ କରିବା ଲାଗି ଚେଷ୍ଟା କଲୁ। ତ ଆମେ ମୁଖ୍ୟତଃ ଏଇ ଯେଉଁ ଅନଅର୍ଗାନାଇଜ୍ ହେଇକି ଅଛି ଚାଷୀ ଯେଉଁ ଛେଳି ଚାଷଟା, ତାକୁ ଅର୍ଗାନାଇଜ୍ ସେକ୍ଟରରେ ଆମେ କେମିତି କରିପାରିବା। ଆଉ ତ ଆମେ ଦେଖିଲୁ ଯେ ଯେନ୍ ଛୋଟ ଛୋଟ ଚାଷୀ ଭାଇମାନେ ଅଛନ୍ତି, ଯିଏ ଯାହାର ହିସାବରେ ଚାହିଁ, କିଏ ତିନିଟା ରଖିଛି, କିଏ ପାଞ୍ଚଟା ରଖିଛି, ତାଙ୍କର କିଛି ଅର୍ଗାନାଇଜ୍ କାହିଁକିନା ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମାନେ ଦେଖନ୍ତୁ, ଏବେ ମେଡ଼ିକାଲ ଫେସିଲିଟି ତାଙ୍କର ପାଖେ କିଛି ନାହିଁ।
ଆଜ୍ଞା।
ଆମର ଯଦି କିଛି ଅସୁବିଧା ହେଲା ତାଙ୍କର ପଶୁମାନକେ ଛେଳିକେ, ସେମାନେ LI ଫେଲାଇକୁ ଡାକିକରି ଆଣିକରି ଟ୍ରିଟମେଣ୍ଟ କରିବା ଲାଗି ସେମାନେ ବହୁତ ଅସୁବିଧା ହେଉଛି। ତ ସେଥିଲାଗି ଆମେ କାଣା କରୁଛୁ, ଆମେ ଗୋଟେ ଗୋଟ୍ ବ୍ୟାଙ୍କ ମଡ଼େଲ୍ ଗୋଟେ ଆମେ ତିଆରି କଲୁ। ସେଥିରେ ଆମେ ପାଖାପାଖି 1000 1500 ଚାଷୀ ପର୍ଯ୍ୟନ୍ତ ଆଜି ଆମେ ଡେଟ୍ରେ ଆମେ ଯୋଡ଼ିଛୁ ସେମାନଙ୍କୁ।
ବହୁତ ଭଲ ଖୁସିର କଥା, ଏତିକି ବଡ଼ ଚାଷୀକି ନେଇକିନା ଅଛନ୍ ବୋଲେ।
ହଁ, ଆଉ ସେ ଗୋଟ୍ ବ୍ୟାଙ୍କ ମଡ଼େଲ୍ ହେଲା ସେନେ ଆମେ ପ୍ରତି ଯେଉଁ ଇଣ୍ଟରେଷ୍ଟେଡ଼ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କୁ ଆମ ପ୍ରତି ପରିବାରକେ ଦୁଇ ଦୁଇଟା ଛେଳି ଦେଉଛୁ। ମାନେ ଯେନ୍ମାନେ ନିଜେ କିଣିକରି ନାଇଁ ଚାଷ କରିପାରବାର୍ ବା ଯେମାନେ ଲୋକଟା ମାନେ ସାଇଜି ଆକାରରେ ଚଲାଉଛନ୍, ସେମାନେ ଦୁଇଟା ମାଇ ଲେଖା ଆମେ ସେମାନଙ୍କୁ ଦେଇଛୁ ଫ୍ରି ଅଫ୍ କଷ୍ଟରେ। ମାନେ ସେଇଟା ଅଜେ ଲୋନ୍ ଆମେ ସେମାନଙ୍କୁ ପ୍ରୋଭାଇଡ଼ କରୁଛୁ, ସେମାନେ ରଖିବେ।
ଓକେ।
ଆଉ ସେମାନଙ୍କର କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି, ମାନେ ସେମାନଙ୍କୁ ଟ୍ରେନିଂ ଦେଉଛୁ କେମିତି ସେମାନେ ଲାଲନ ପାଳନ କରିବେ ସେ ଛେଳିର, ପ୍ଲସ୍ ସେମାନଙ୍କର ସେ ଯେନ୍ ମଦର ଗୋଟ୍ ଆଉ ଯେନ୍ ଛୁଆମାନେ ସେ 2 ବର୍ଷ 2.5 ବର୍ଷ ସେ ଯେନ୍ ଛୁଆ ଫୁଟେଇବେ ସେ ମଦର ଗୋଟ୍ ମାନେ, ସେମାନଙ୍କର ପୁରା ଟୋଟାଲ୍ ମେଡ଼ିକେସନ୍ ଭ୍ୟାକ୍ସିନେସନ୍ ଆମେ କରିକି ଦେଉଛୁ ସେମାନଙ୍କୁ। ପ୍ଲସ୍ ସେମାନଙ୍କୁ ଅଦର କିଛି ଯଦି ଫାଇନାନ୍ସିଆଲ୍ ଲିଙ୍କେଜ୍ ବୋଲେ ସେଇଟା ଆମେ କରିକି ଦେଉଛୁ।
ଆଜ୍ଞା।
ସେମାନଙ୍କୁ ଗୋଟ୍ ଫିଡ୍ ସପ୍ଲିମେଣ୍ଟ, ମାନେ କେଉଁ ସମୟରେ କ'ଣ ଖାଦ୍ୟ ଦେଲେ ସେମାନେ ଭଲ ଗ୍ରୋଥ୍ ହେବେ ଏବଂ ମଦର ଗୋଟ୍ କେମିତି ସେ ବେଶୀ ସେ ତା'ର ମିଲ୍କିଂ ହେବ, ସେ ସୁବିଧା ଆମେ ସେ ସପୋର୍ଟ ପୁରା ତାଙ୍କୁ ଦେଉଛୁ। ତାର ଗୋଟ୍ ଇନ୍ସୁରାନ୍ସ କରିକି ଦେଉଛୁ କି କାଲି ସକାଳେ ଯଦି ସେ ମରି ହଜିଯିବ ବୋଲେ ଯେମିତି ଚାଷୀକୁ ଲୋଡ଼୍ ନ ହେବ, ସେ କୁଆଡ଼ୁ ସୁଝିବ ତାର।
ଆଜ୍ଞା। ଆଜ୍ଞା।
ତ ଏମିତି ସବୁ ଆମେ ସବୁ ଫାସିଲିଟି ଦେଉଛୁ। ଆଉ ଆମେ ବାଇବ୍ୟାକ୍ ଗ୍ୟାରେଣ୍ଟି ବି ନେଇଛୁ ସେମାନଙ୍କର ଯେ କାଲି ସକାଳେ ତାকে ଯଦି କିଛି ଅସୁବିଧା ହେଲା, ଯେକୌଣସି ସମୟରେ ସେ ଆସିକି ଆମ ପାଖେ ସେଇଟା ବିକି ବି ପାରିବ। ହଁ, ତାର ଯଦି ନିଜଟା ବି ଅଛି ବିକି ପାରିବ ବା ଆମଠୁ ମାନେ ସେ କିଣା ବିକା ବି କରିପାରିବ।
କରିପାରିବ। ଓକେ।
ଏସବୁ ସୁବିଧା ଆମ ପାଖରେ ଅଛି।
ଓକେ। ବହୁତ ବହୁତ ଭଲ ଜିନିଷଟା ଆପଣ ଦେଲେ ଆଜ୍ଞା।
ଆଉ
ମେନ୍ ସବୁଠୁ ପ୍ରୋବ୍ଲେମ୍ ହେଉଛି କି ଆମର ମାର୍କେଟିଂ ପ୍ରୋବ୍ଲେମ୍, ଆଉ ଏଇ ମାର୍କେଟିଂ ପ୍ରୋବ୍ଲେମ୍ ଆପଣ ସମାଧାନ ଦେଇପାରିଲେ। ତ ଆପଣ ଯେନ୍ କହିଲେ ଯେନ୍ ଛୋଟ ଚାଷୀମାନକେ ଆପଣ ଯେନ୍ ଦଉଛନ୍ କହୁଛନ୍, ତ ଏ ଜାଗାରେ ଯଦି କୌଣସି ବଡ଼ ଚାଷୀ ଯଦି ଇଣ୍ଟରେଷ୍ଟ ଦେବା ଏ ପାଖରେ କି ସେ ଯଦି ବଡ଼ ଗୋଟ୍ ଫାର୍ମିଂଟେ କରବା ବୋଲିକରି, ତ ସେ ପାଖରେ ଆପଣ ତାଙ୍କୁ ସହଯୋଗ କରିପାରିବେ କି ନାହିଁ?
ହଁ, ଆମେ ସବୁ ହଁ, ସବୁ ପ୍ରକାର ସହଯୋଗ କରିପାରିବୁ। ଆମେ ତାଙ୍କୁ ବ୍ରିଡ଼ିଂ ଆନିମଲ୍ସ ପ୍ରୋଭାଇଡ଼ କରିପାରିବୁ, ସେମାନଙ୍କୁ ଦରକାର ପଡ଼ୁଥିବା ମେଡ଼ିକେସନ୍, ଭ୍ୟାକ୍ସିନେସନ୍, ପ୍ଲସ୍ ସେମାନଙ୍କ ଯେଉଁ ଗୋଟ୍ କେୟାର ଲାଗି ଯେନ୍ ଆମେ ଆମର PSA ରଖିଛୁ, PSA ମାନେ ପଶୁ ସେବା ଅଧିକାରୀ।
ଆଜ୍ଞା।
ସେନ୍ତା ତାଙ୍କର କିଛି ଯଦି ଲୋକ ରହିବେ ବୋଲେ ତାଙ୍କୁ ଆମେ ଟ୍ରେନିଂ ଦେଇପାରିବୁ କେମିତି ସେ ଲାଳନ ପାଳନ ଟ୍ରିଟମେଣ୍ଟ କେମିତି କରିବେ ସେଇ ବିଷୟରେ। ତାଙ୍କୁ ଫୁଡ଼୍ ସପ୍ଲିମେଣ୍ଟ କିଛି ଦରକାର, ହଁ, ଫିଡ଼୍ ଯେଉଁ ବୋଲୁଛୁ ଆମେ ଗୋ ଖାଦ୍ୟ, ଛେଳି ଖାଦ୍ୟ, ସେଗୁଡ଼ା ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବୁ ତାଙ୍କୁ।
ଆଜ୍ଞା। ଓକେ। ତ ଏ ପାଖରେ ମନେକର ଆପଣଙ୍କର କେନ୍ କେନ୍ ଡିଷ୍ଟ୍ରିକ୍ଟ ଦେଇପାରେ ଆପଣ? ଏଇଟା ମେନ୍ ଆମର ହେଡ଼୍ ଅଫିସଟା କଳାହାଣ୍ଡିରେ ଅଛି।
ହଁ,
ଆପଣ କେନ୍ କେନ୍ ଡିଷ୍ଟ୍ରିକ୍ଟ ଦେଇପାରିବେ? ପଶ୍ଚିମ ଓଡ଼ିଶା ଦେଇପାରିବେ କି ଅଲ୍ ଓଭର୍ ଓଡ଼ିଶା ଦେଇପାରିବେ?
ନାଇଁ, ଅଲ୍ ଓଭର୍ ଓଡ଼ିଶା ଆମେ ସପ୍ଲାଏ ଅଲ୍ ଓଭର୍ ଓଡ଼ିଶା ଆଜି ଡେଟ୍ରେ ବି କରୁଛୁ ଆମେ। ଆପଣ ଯାଜପୁରରେ ନେଇକି
ଆଉ ବାଇବ୍ୟାକ୍ସ ବି ଆପଣଙ୍କ ଅଲ୍ ଓଭର୍ ଓଡ଼ିଶା ରହିବା କି କେନ୍ତା ରହିବା ଆଜ୍ଞା?
ରହିବା, ବାଇବ୍ୟାକ୍ ବି ରହିବା, କିଛି ଅସୁବିଧା।
ଓକେ, ତ ଗୋଟେ ଜଣେ ଚାଷୀ ନେଉଛି ହେଲେ ମ୍ୟାକ୍ସିମମ୍ କେତେଟା ଗୋଟରୁ କରିପାରବା?
କିନ୍ତୁ ଅଲଗା ଅଲଗା ବାଇବ୍ୟାକ୍ଟା ଯେଉଁଟା ଅଛି ସେଇଟା ଅଲଗା ଅଲଗା ପର୍ସନ୍ ଲାଗି ଅଲଗା ଅଲଗା। କୌଣସି ଇନଷ୍ଟିଚ୍ୟୁଟ୍ ହେବା ତାର ଲାଗି ଟିକେ ଅଲଗା ନିୟମ କାନୁନ ହେଇପାରେ, କୌଣସି ପର୍ସନାଲ୍ ଇଣ୍ଡିଭିଜୁଆଲ୍ ଜଣେ ବ୍ୟକ୍ତି ହେବା ତାର ଲାଗି ଅଲଗା ପ୍ରୋସିଜର୍ ହେଇପାରେ ତାର ଲାଗି।
ଓକେ, ସମସ୍ତଙ୍କ ନିୟମ କାନୁନଟା ଅଲଗା ରହିବା କହୁଛନ୍।
କିନ୍ତୁ ଅଛି ସମସ୍ତଙ୍କ ଲାଗି ସମାନ। ହଁ, ଟିକେ ଅଲଗା, ଟିକେ ଟିକେ ଅଲଗା ରହିବା। ଆଉ
ଓକେ। ତ ଯଦି ବହୁତ ଜଣ ଚାଷୀ ବି କାଣା କରୁଛନ୍, ଇଣ୍ଟରେଷ୍ଟ ଅଛି କିନ୍ତୁ ସେମାନେ ଘର ବି ତିଆରି କରିପାରବା, ତ ଘର ଲାଗି ବି ଏମିତି ଆପଣ କିଛି ପ୍ରୋତ୍ସାହନ ଦଉଛନ୍ କି କେନ୍ତା?
ନିଶ୍ଚୟ।
ଘର ଲାଗି ବି ଆପଣ ହେଲ୍ପ କରୁଛନ୍?
ହଁ, ସେ ଘର ତାକୁ ସେଡ଼୍ ତିଆରି କରବାଟା, ଡିଜାଇନ୍, ସେ ତିଆରି ଆଉ ସେ କେନ୍ ବ୍ରିଡ୍ ଦରକାର ପଡ଼ିବ, ତ ସେଗୁଡ଼ା ଆମେ ସବୁ ପ୍ରୋଭାଇଡ଼ କରିଦେବୁ ତାକୁ।
ବ୍ରିଡ୍ ମାନେ ଭିତରେ ସାର୍ ସମସ୍ତଙ୍କ କନଫ୍ୟୁଜନ୍ ରହୁଛନ୍। ଆମର ଓଡ଼ିଶାରେ ମେନ୍ ହେଲା ବ୍ଲାକ୍ ବେଙ୍ଗଲର ବହୁତ ଫେମସ୍ ଅଛି, କିନ୍ତୁ ସବୁଠୁ ଭଲ ବ୍ରିଡ୍ କେନ୍ଟା ଆପଣ ମେନ୍ ଡିମାଣ୍ଡ କରୁଛନ୍?
ଦେଖ, ନାଇଁ, ଆମର ଆଟମୋସ୍ଫିୟର ଲାଗି ବ୍ଲାକ୍ ବେଙ୍ଗଲ ଆଉ ଗଞ୍ଜାମ ଭେରାଇଟି ସେଟା ଏକା ବେଷ୍ଟ।
ଗଞ୍ଜାମ ଭେରାଇଟି, ହଁ,
ଆଉ
ଥାର୍ଡ଼ରେ ସିରୋହି ଆସୁଛି।
ସିରୋହିଟା, ଗଞ୍ଜାମ ସିରୋହି ତାକୁ କହିସନ୍, ଯେନ୍ଟା ବି ଅଲଗା।
ହଁ,
ହଁ,
ତ ସେଗୁଡ଼ା ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବୁ ସବୁ।
ଓକେ। ତ ଇଏ ଯେନ୍ ଛେଲିଟା ରହୁଛି ଆଜ୍ଞା ଆପଣଙ୍କର, ତାର କେନ୍ତା AI ହିସାବରେ କରୁଛନ୍ କି କେନ୍ତା ଉନ୍ନତିମାନ ଛେଲି କରବା ଲାଗି କ୍ରସ୍ ବ୍ରିଡ୍ କରୁଛନ୍, କେନ୍ତା କାଣା ରହୁଛି
ବୁଝିଲେ? ନାଇଁ, କ୍ରସ୍ ବ୍ରିଡ୍ କରାଉଛୁ, କିନ୍ତୁ AI ନାଇଁ କରବାର୍ ତାଲ। କିନ୍ତୁ ବହୁତ ଜଲ୍ଦି ଏଇଟା ଆମର ଏନେ ଲାଗିଯିବା, କାହିଁକି ଆମର ଯେନ୍ ଫାର୍ଷ୍ଟ ରାଉଣ୍ଡ ଟ୍ରେନିଂ ହେଇଯାଇଛି, ଆମର ଇକ୍ୱିପମେଣ୍ଟ ସବୁ ଆସିଯାଇଛି ଆମର ପାଖେ ଇନଷ୍ଟିଚ୍ୟୁଟ୍ରେ।
ଆଜ୍ଞା?
ବାକି ଏଇଟା ବି ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରିଦେବୁ ଏଇଟା।
ଓକେ, ଆପଣଙ୍କୁ ଆମେ ଟ୍ରାଏ କରମୁ ଆଜ୍ଞା ଆପଣଙ୍କ ଫାର୍ମକେ ବା ଯେନ୍ ଲୋକେସନ୍ ଅଫିସ୍ ଅଛି ସେନେ ଯାଇକିନା ଭିଡ଼ିଓ ତିଆରି କରମୁ, ତାକି ସମସ୍ତେ ଦେଖିପାରିବେ କେନ୍ତା ଅଛି ଫାର୍ମଟା ବି, ଆଉ ଫାର୍ମ କେନ୍ତା ରହିବା, କାଣା ରହିବା।
ନିଶ୍ଚୟ, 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 ଆପଣ
ଯଦି ନୂଆ ଚାଷୀ ଭାଇର କିଛି ଡାଉଟ୍ ବି ରହୁଛେ, ଦେନ୍ ସେ ଜାଗାରେ ଚାଷୀମାନେ କଣ୍ଟାକ୍ଟ କରିପାରିବେ ତାଙ୍କୁ ଆଉ ଫାର୍ମର ଡିଟେଲ୍ସ ଜାଣିପାରିବେ। ଆଉ ଯଦି ବି ଆପଣମାନେ ଚାହୁଁଛନ୍ କି ଫାର୍ମଟା ସାର୍ଙ୍କ ଥ୍ରୁ କରିବାକୁ ଚାହୁଁଛନ୍, ତ ସାର୍ ବି ଲୋନ୍ ହିସାବରେ ଆପଣଙ୍କୁ କରେଇ ଦେଇପାରିବେ ଫାର୍ମଟା। ଛେଲି ଯେତେ ଦରକାର ଅଛି, ଛେଲି ବି ଲୋନ୍ ହିସାବରେ ହେଇପାରିବ ଆଜ୍ଞା।
ନିଶ୍ଚୟ, ନିଶ୍ଚୟ।
ଓକେ, ତ ଯେନ୍ଟାକି ଆପଣ ଛୋଟ ଚାଷୀ ହନ୍ କି ବଡ଼ ଚାଷୀ ବି ଅଛନ୍, ଆପଣ ଆରାମସେ କଣ୍ଟାକ୍ଟ କରିପାରିବେ। ତ ଆପଣ କଣ୍ଟାକ୍ଟ ଯଦି କରୁଛନ୍ ବୋଲେ ଆପଣ କିଛି କଣ୍ଟାକ୍ଟ ନମ୍ବର ଦେଇପାରୁନ୍ ଆଜ୍ଞା, ଯେନ୍ଟାକି ଆପଣ କଲ୍ କରିବେ, ଆଉ ଟାଇମ୍ ବି ଆପଣ କହିଦେଇଥାନ୍ କେନ୍ ଟାଇମ୍ରେ ଆପଣ ସେ କଲ୍ କରିବେ ଆଜ୍ଞା।
ହଁ, ସେ 10ରୁ 5 ଆମର କଣ୍ଟାକ୍ଟ ନମ୍ବର ମାନେ ଅଛି, ସେଠି କରିପାରିବେ। ଏ ନମ୍ବର ମାନେ ଆପଣ ପ୍ରୋଭାଇଡ଼ କରିଦେବେ। ଏଇଟା ଆମ ଇଏ ଲିଫଲେଟ୍ଟା ଅଛି, ଏଠି ଆମ ଡିଟେଲ୍ସ ବି ଲେଖା ହେଇଛି।
ଆଜ୍ଞା,
ହଁ, ଆଉ ଗୋଟେ କଥା ଭୁଲି ଯାଇଛି ମୁଇଁ କି ଆମର ଯେନ୍ ଛେଳିମାନେ ଅଛେ ବା ଆମେ ଯେନ୍ଟା ଛେଳି ରଖିଛୁ ବା ଆମର ଚାଷୀମାନେ ଯେନ୍ଟା ରଖିଛୁ, ସେଇଟା ଆମେ ନିଜେ ଗୋଟେ ERP system develop କରିଛୁ। ସେଠି ଆମେ ସବୁ ଛେଳିର ମାନେ କେନ୍ ଛେଳି କାହାର ପାଖେ ଅଛେ, କେନ୍ ଛେଳି କେତେଟା ଛୁଆ ଫୁଟେଇଲା ନା, ସବୁ ଡିଟେଲ୍ସ ଆମର ପାଖେ ସେଟା ରେକର୍ଡ଼ ଆମର ପାଖେ ରହୁଛି, ଅନଲାଇନ୍ରେ ରହୁଛି।
ବୋଲେ ସଫ୍ଟୱେର୍ ଅନଲାଇନ୍ ଏକା ରହୁଛି।
ସଫ୍ଟୱେର୍ ଆମେ ଡେଭଲପ୍ କରିଛୁ ସେଇଟା।
ଓକେ
ଆଉ ଆମେ ଇଭେନ୍ ମୋବାଇଲ ମେସେଜ ସିଷ୍ଟମ୍ ବି କରିଛୁ, ଯେନ୍ଟା ଚାଷୀମାନଙ୍କର ପାଖେ ଏବେ କେନ୍ ସିଜନ୍ରେ କାଣା ସେମାନଙ୍କ, ଏବେ ଖରା ସିଜନ୍ ଆସିଲା, ସେମାନଙ୍କ ଲାଗି କାଣା ତାଙ୍କର କେୟାର ନେବାକୁ ପଡ଼ବା, ସେସବୁ ମେସେଜ ସେମାନଙ୍କୁ ଯାଉଛି। ସେ ସିଷ୍ଟମ୍ ଆମେ ଡେଭଲପ୍ କରିଛୁ ଏଇଟା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ।
ସେଇଟା ବି
ଇନ ସାର୍ ଆପଣ ଦେଖିପାରୁଛୁ ଏଇଟା ମାନେ ଆପଣଙ୍କର ସବୁ ରହୁଛି, ଏଇଟା ମାନେ କାଣା ଆଜ୍ଞା କିଛି ଆମକୁ କହିପାରିବେ କି ଏଇଟା?
ଏଇଟା ଦେଖୁନ୍, ଆମର ଆଗରୁ କାଣା ହେଉଥିଲା କି ଆମେ ଛେଳି ନେଣ୍ଡି ତାର ମୂତ୍ର ମାନକେ ଆମର ସବୁ ଫିଙ୍ଗି ଦେଉଥିଲେ।
ଆଜ୍ଞା,
ତ ଆମେ ସେଟାକୁ କାଣା କଲେକ୍ଟ କରିକିରି ପ୍ରୋସେସ୍ କରିକିରି ଆମେ ଏଇଟାକୁ ତା ଗୋଟ୍ ମେନୋର ଏଇଟା ତିଆରି କରୁଛୁ, ଯେନ୍ଟା 100% ଅର୍ଗାନିକ୍ ମେନୋର, ଏଇଟା ଜୈବିକ ସାର ହେଲା।
ଓକେ,
ଆଉ ଆମେ ଯେନ୍ ଚାଷୀମାନକେ କହିଛୁ, ସେମାନକେ କହିଛୁ ସେମାନେ ନାଇଁ ଫିଙ୍ଗବେ, ସେମାନେ ଜମେଇକି ରଖିବେ, ଆମେ ସେଟାକେ କିଣିକରି ଆଣୁଛୁ।
କଲେକ୍ଟ କରୁଛୁ। ଓକେ,
ସେଟା ସେମାନଙ୍କ ଲାଗି ଗୋଟେ ଏକ୍ସଟ୍ରା ଇନକମ୍ ହେଇଗଲା। ହଁ, ଯେନ୍ଟା ଛେଳି ନେଣ୍ଡି ସେମାନେ ଫିଙ୍ଗି ଦେଉଥିଲେ, ସେଟା ଆମେ ତାଙ୍କଠୁ କିଣିକି ଆଣୁଛୁ, ଆମେ ପ୍ରୋସେସ୍ କରିକିରି ଆମେ
ତାର ମାର୍କେଟ ପ୍ରାଇସ୍ କେନ୍ତା କାଣା ରହୁଛି ଆଜ୍ଞା? ଜଣେ ଚାଷୀ ଆପଣଙ୍କୁ ବିକବା ବେଲେ କେନ୍ତା କାଣା ରହୁଛି ତାର ପ୍ରାଇସ୍ଟା?
ତା ପ୍ରାଇସ୍ଟା ଭେରି କରୁଛେ ଟାଇମ୍ ଟୁ ଟାଇମ୍ ଆଉ ଇଏ କରବା ଫିର୍ ବି ହଁ, ସିଜନ୍ ଉପରେ ଡିପେଣ୍ଡ କରୁଛେ।
ସିଜନ୍ ଉପରେ ଡିପେଣ୍ଡ କରୁଛେ।
ଫିର୍ ବି ଯାହା ବି କମେଇବେ ସେ ବହୁତ ସେଇଟା ତାଙ୍କ ଲାଗି ଏକ୍ସଟ୍ରା ନା ଫିଙ୍ଗି ଦେଉଥିଲେ କି ନାଇଁ।
ଆଜ୍ଞା। ଆଉ ସମସ୍ତଙ୍କ ପ୍ରୋବ୍ଲେମ୍ ହେସି କି ଆମର ଛେଲି ଚାଷ କଲେ ଘାସଟା ଚାଷ କରବାଟା, କାଁ ଛେଲିର ପେଟ ଭରବାଟା ବହୁତ ଡିଫିକଲ୍ଟ ହେସି, ତ ସେଥିଲାଗି କେନ୍ କେନ୍ ଘାସର ଆପଣ ଏଇଟା ପ୍ରୋଭାଇଡ଼ କରୁଛନ୍, ସେଇଟା ବିଷୟରେ ଟିକେ କହିଦିଅନ୍ ଆଜ୍ଞା।
ରାଇଟ୍, ଆପଣ ଠିକ୍ କହିଲେ। ହଁ, ସେଥିଲାଗି ଏଇଟା ଆମର ନିଜର ପ୍ରଡକ୍ସନ୍ ଅଛି।
ଦଶରଥ ଗ୍ରାସ,
ଏଇଟା ଦଶରଥ ଗ୍ରାସ ରହିଲା, ଆଉ ଏଇଟା ଗୋଟେ ରହିଲା ସୁବାବୁଲ ମଞ୍ଜିଟା ଏଇଟା
ସୁବାବୁଲ।
ଆଜ୍ଞା,
ହେଲା। ଏଇଟା ମାନେ ଯେନ୍ଟାକି ଆପଣଙ୍କର ଛେଳି ଆଉ ଗାଈ ପାଇଁ ଏକଦମ ବହୁତ ବଢ଼ିଆ, ଯେନ୍ଟାକି ହାଇ ପ୍ରୋଟିନ୍ ଆଉ ହାଇ ଫାଇବର ବାଲା ଏଇଟା, ଯେନ୍ଟାକି ତାଙ୍କ ଗ୍ରୋଥରେ ଆଉ ତା ମିଲ୍କିଂରେ ବହୁତ ହେଲ୍ପ କରବା ଏଇଟା
ସୁବାବୁଲ ତ ବହୁତ ବହୁତ ଭଲ ଆଜ୍ଞା। ହଁ,
ତାପରେ ଏଇଟା CO4 ବି ଗୋଟେ ଘାସ ଏଇଟା।
ସେମାନଙ୍କୁ। ଏଇଟା ବି ଗୋଟେ CO4, ଯେନ୍ଟା ଆପଣଙ୍କ ଦେଖିଲାକେ ଆଖୁ ବାଗି ଦୁଶବା, ତାକୁ କାଟି କାଟିକି ଏ ସବୁକୁ ଆପଣ କାଟି କାଟିକି ଦେବେ।
ଆଖୁ ବାଗି ଦେଉଛି ଆଜ୍ଞା।
ଥରେ ଲଗେଇଲେ ମାନେ ସେ 4, 5, 6 ବର୍ଷ ଆରାମରେ ସେ କାଟି କାଟିକି ଆପଣ ଦେଉଥିବେ, ସେ ଆଉ ଥରେ ଗ୍ରୋ କରୁଥିବ। ଏଇଟା
ତ ଯେନ୍ତା ଆମ ଧାନ ଯେନ୍ତା ବହୁତ ରୋଗ ଆସି ଆଜ୍ଞା, ଏମିତି ଘାସ ଏମିତି କିଛି ରୋଗ ହେସି କି କେନ୍ତା ଏଇଟା?
ଘାସ ମାନଙ୍କୁ ବହୁତ ନର୍ମାଲ, ଏମିତି କିଛି ରୋଗ ନାହିଁ ଏଇଟା।
ନାଇଁ, ରୋଗ ନାଇଁ, ଘାସ କିଛି ରୋଗ କିଛି ନାଇଁ ହୁଏ ଘାସରେ।
ଓକେ, ବେଲେ ଜଣେ ଏଇଟା ନଉଛେ ବେଲେ କେତେ ଏକରେ କରିପାରବା?
ହଁ,
1 କେଜି କି ନେଲା ବେଲେ କେତେ କେନ୍ତା କାଣା କରିପାରବା?
50 ଡିସମିଲ,
50 ଡିସମିଲ କରିପାରବା
ନା, ଏଇଟା 50 ଡିସମିଲରେ କରିପାରିଲା।
ଆଜ୍ଞା।
ଆଉ ଏଇଟା ତ 1 ଏକରରୁ 2 ଏକର ପର୍ଯ୍ୟନ୍ତ ଯିବା 1 କେଜିରେ, ସେ ତାର ଡିଷ୍ଟାନ୍ସ ଉପରେ।
ବେଲେ ଥରେ ଜଗଲା ବେଲେ କେତେ ବର୍ଷ, 5 ବର୍ଷ ପଲାବା?
5 ବର୍ଷ ପଲେଇବା।
ହଁ, 5-7 ବର୍ଷ ତ ଆରାମସେ ଯିବା।
ଆଉ ଏମିତି କାଣା ଅଛି ଆଜ୍ଞା, ଏମିତି ଯେନ୍ଟାକି ଆମ ଛେଲିକେ ଆଉ ଦେଇପାରମା ଖାନା ଖାଇବା ଲାଗି?
କାଟୁଥିଲେ
ତାର ବାଦରେ ଆପଣ ସପ୍ଲିମେଣ୍ଟସ୍ କିଛି ଦେଇପାରିବେ, ଯେନ୍ତା ଏକ୍ସଟ୍ରା ଫିଡ୍, କନସେନ୍ଟ୍ରେଟେଡ୍ ଫିଡ଼ିଂ ବୋଲି ଯେନ୍ଟା ସେଟା ଆମେ ସବୁ ପ୍ରୋଭାଇଡ଼ କରୁଛୁ।
ଓକେ, ତ ଆପଣଙ୍କ ଯଦି ଓକେ, ଏଇ ଯେନ୍
ଆମେ ଆମର ଫାର୍ମରମାନଙ୍କୁ ସେଟା ଆମେ ସବୁ ପ୍ରୋଭାଇଡ଼ କରୁଛୁ।
ଆଜ୍ଞା, ତ ଏଇ ଯେନ୍ ଆପଣ ଦେଖିଲେ ଆଜ୍ଞା, ସୁବାବୁଲ ସିଡ୍ସ ହେଲା କି ଆପଣଙ୍କର ଦଶରଥ ସିଡ୍ସ ହେଲା, ଗ୍ରାସ୍
ଦଶରଥ
ହଁ,
ଯେନ୍ଟା ରହୁଛି, ଏଇଟା ସବୁ ଜାଗାରେ ଆଭେଲେବୁଲ୍ ନାଇଁ ମିଲେ। ଆମାଜନରୁ ବି ବହୁତ ଜଣ ମଗଉଛନ୍, ଫ୍ଲିପକାର୍ଟରୁ ମଗଉଛନ୍, ତ ସେଟା ଗ୍ରୋ ନାଇଁ ହେବାର୍ ସେଟା, ତ ଆଉ ସେ ଜାଗାନେ ତ ପ୍ରୋବ୍ଲେମ୍ ଅଛି।
ରାଇଟ୍।
ତ ଯାହା ଯଦି ଆପଣଙ୍କୁ ଯଦି କୌଣସି ଚାଷୀ ଭାଇ କଣ୍ଟାକ୍ଟ କରବା, ତାହେଲେ ଆପଣ କେନ୍ତା ତାକେ ଦେଇପାରିବେ ଆଜ୍ଞା?
ସିଓର
ନାଇଁ, ନିଶ୍ଚୟ ଆମେ ଏଇଟା ପ୍ରୋଭାଇଡ଼ କରମୁ।
ଆଭେଲେବୁଲ୍ ଅଛି,
ଆମେ ତାକେ ସେ ପ୍ରପରଲି କେମିତି କରି ସେ ଏଇଟାକୁ ପ୍ଲାଣ୍ଟେସନ୍ କରବା, ତାର ପ୍ରପର ଗାଇଡ଼ କରିଦେବୁ ଆମେ।
ଗାଇଡ଼ ବି କରିବେ ତାକୁ କିଛି
ହଁ, ଦେଖ, ଗଛ
ଗାଇଡ଼ ବି କରବୁ।
ପ୍ରୋବ୍ଲେମ୍ ହେଲା ବେଲେ ବି।
ନାଇଁ ଉଠବାର କାରଣ ବି ରହିଲା ଯେ ସେ କେନ୍ ପ୍ରକାର ତାର ଯେନ୍ ତରିକା, କେନ୍ ତରିକାରେ ସେ ଲଗାଉଛନ୍, ତାର ଉପରେ ଡିପେଣ୍ଡ କରୁଛି କି ନାଇଁ ହେଲା।
ଓକେ, ମାନେ ବିନା ଗାଇଡେନ୍ସ କଲେ ସେଟା ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
ତାକୁ ତ କହିଲା ସେ ମାଟିକୁ ରୋଟାଭେଟର କରିକିରି ତାକୁ ବେଡ୍ କରିବା କଥା।
ରାଇଟ୍, ବିନା ଗାଇଡେନ୍ସରେ, ହଁ, ବିନା ଗାଇଡେନ୍ସରେ।
ବେଡ୍ କରି ସାରିଲା ପରେ ପାଣି ଦେଇକି ତାକୁ ପାଣିରେ ବତରେଇକି ଫୁଲେଇକି ତାକୁ ରୋପିଲେ ସେ ଗଜା ହେଇଯିବ।
ହଁ,
ଆଜ୍ଞା, ତ ଯଦି ଯେନ୍ ଚାଷୀ ଭାଇ କିଛି ଆଇଡ଼ିଆ ନେଇ ନାହିଁ, ଜିରୋ ଆଇଡ଼ିଆ ଅଛି ହେଲେ ବି ପୁରାପୁରି ସେ ଆରାମସେ ଚାଷ କରିପାରିବେ।
ଆମେ ଗାଇଡ଼ କରିଦେବୁ।
ହଁ, ତାକୁ ଆମେ ଗାଇଡ଼ କରିଦେବୁ ସେ କେମିତି ଲଗାଇବ ବୋଲିକି।
ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ବଡ଼ ଜିନିଷଟା ଆପଣ କ୍ରିଏଟ୍ କରୁଛନ୍।
ହଁ,
1500 ଚାଷୀ ବୋଲି ଛୋଟ ମୋଟ ଚାଷୀ କଥା ନେଇ ସେ। ଯଦି কোনো ଚାଷୀ ଭାଇ କରବାକୁ ଚାହୁଁଛନ୍ ବା ଅଧିକା ଇନଫର୍ମେସନ୍ ଦରକାର, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ନମ୍ବରଟା ପ୍ରୋଭାଇଡ଼ କରିଦେବି, ତାଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଯେନ୍ ଆପଣଙ୍କର ପ୍ରୋବ୍ଲେମଟା ରହିସି କି ଛେଲି ଚାଷ ତ କରିଦେବୁ, ବିକମୁ କେନ, ଏଇଟା ତ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଅଛି। ଯେନ୍ତା କୁକୁଡ଼ା ଚାଷ କଲେ, ଗାଈ ଚାଷ କଲେ ତ ସେ ଜାଗାର ମିଲ୍କ ବିକବାଟା ପ୍ରୋବ୍ଲେମ୍ ଅଛି, କିନ୍ତୁ ଛେଲି ଗୋଟେ ଏମିତି ଜିନିଷ ଯେନ୍ଟା ମାର୍କେଟର ଭ୍ୟାଲୁଟା ବହୁତ ଅଛି, ବିକ୍ରିବାଟା ଅସୁବିଧା ନାଇଁ ହୁଏ। ଯଦି ବି ଆପଣଙ୍କ ଏରିଆ ଯଦି ବିକ୍ରି କରିବା କିଛି ବି ଅସୁବିଧା ହେଉଛି, ଦେନ୍ ଆପଣ ସାର୍ ସାଙ୍ଗେ ବାୟବ୍ୟାକ୍ରେ ବି କରିପାରିବେ। କିନ୍ତୁ ବାୟବ୍ୟାକ୍ରେ କାଣା ରହୁଛେ, କେତେଟା ଆପଣଙ୍କର ତାଙ୍କର ଏଗ୍ରିମେଣ୍ଟ ରହୁଛେ, ତାଙ୍କର କିଛି ନିୟମ କାନୁନ ଅଛି, ସେ ନିୟମ କାନୁନ ଆପଣ ଯଦି ଆସୁଛନ୍, ଦେନ୍ ବାୟବ୍ୟାକ୍ ପଲିସିରେ ଆପଣ କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ମୂଲ୍ୟବାନ ସମୟ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଇକି ଆଇଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର ସାର୍, thank you sir.